ପବିତ୍ର ମକର ସଂକ୍ରାନ୍ତି ଅବସରରେ ଭଦ୍ରକ ଜିଲ୍ଲା ସାରଥୀ ପରିବାର ତରଫରୁ ଶ୍ରୀମଦ୍ ସାରଥୀ ଦିବ୍ୟ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ହଜାର ହଜାର ସାରଥୀ ଶ୍ରଦ୍ଧାଳୁ ଭଦ୍ରକର ନେହେରୁ ଷ୍ଟାଡିୟମଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ସମୟରେ ସାରଥୀଙ୍କ ଜୟକାର ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଏବଂ ତାପରେ ସମସ୍ତେ ମିଶି ସାରଥୀଙ୍କ ସ୍ୱଶ୍ରୀ ଚରଣ ପାଦୁକାକୁ ଶୋଭାଯାତ୍ରାରେ ନେଇ ଜାମ୍ବବଣୀଠାରେ ଏକ ବିଶାଳ ସତ୍ସଙ୍ଗର ଆୟୋଜନ କରିଥିଲେ।
ରଚିବାକୁ ଆଉ ଏକ ମହାଭାରତ। 18 ଦିନର ମହାଭାରତର ଓଳିଏ ବାକି ଅଛି, ଟିପିକି ରଖନ୍ତୁ। 18 ଦିନର ମହାଭାରତର ଓଳିଏ ବାକି ଅଛି, ଯାହା ଚୌଦ୍ୱାର ମନ୍ଦିରରେ ମହାପ୍ରଭୁ ଶ୍ରୀମୁଖର ନିଃସୃତ ହେଇଥିଲା। ରଚିବାକୁ ଆଉ ଏକ ମହାଭାରତ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।